ଆପଣ ଦେଖୁଛନ୍ତି ଅନୁସନ୍ଧାନୀ ସମାଚାର।
ଆଜି ଆମେ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତର ଲିଙ୍ଗାଗଡ଼ ଠାରେ ଅଛୁ। ଆପଣମାନେ ଦେଖିବାକୁ ପାରୁଥିବେ, ଲିଙ୍ଗାଗଡ଼ର ସ୍ୱୟଂସେବକ ଗୋଷ୍ଠୀ ଭାଗ୍ୟ ବିଧାତା ମହିଳା ସଂଗଠନ ଲୋକମାନଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରିଅଛନ୍ତି। ପ୍ରାୟତଃ ସେମାନେ 50 ଜଣଙ୍କୁ ଖାଦ୍ୟ ଦେଉଥିବାର କହିଅଛନ୍ତି। ଆଉ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତର 12ଟା ୱାର୍ଡ଼ରେ ଏହି ସ୍ୱୟଂସେବକ ଗୋଷ୍ଠୀ ବୁଲି ବୁଲି ଖାଦ୍ୟ ଯୋଗାଉଥିବା ମଧ୍ୟ ସେ କହିଅଛନ୍ତି। ଲିଙ୍ଗାଗଡ଼ରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।
ନାୟକ।
କୋଉ ଗ୍ରାମ ପଞ୍ଚାୟତ?
ଲିଙ୍ଗାଗଡ଼ ପଞ୍ଚାୟତ।
ଆପଣ ଆଜି ଏଠି କ'ଣ ପାଇଁ ଅଛନ୍ତି?
ଏଇଠି ଖାଦ୍ୟ ଖାଦ୍ୟ ଗୋଟେ ଥର ଦିଆହେଉଛି।
ଦିଆହେଉଛି ଖାଦ୍ୟ?
ଡାଲମା ଭାତ, ରାତି ପାଇଁ ଚୁଡ଼ା, ବିସ୍କେଟ, ଚିନି ଦିଆହେଉଛି।
କେତେ ଜଣଙ୍କୁ ଖାଦ୍ୟ ଦେଉଛନ୍ତି ଆପଣ?
50 ଜଣ ପାଇଁ ଦିଆହେଉଛି।
କ'ଣ କ'ଣ ଆଇଟମ୍ ଦିଆହେଉଛି?
ଡାଲମା ଭାତ ଦିଆହେଉଛି।
ଆଚ୍ଛା, ଆପଣ କେତୋଟି ଗାଁରେ ଦେଉଛନ୍ତି ଖାଦ୍ୟ?
12ଟା।
ନା କ'ଣ ଗ୍ରୁପ୍? ତ ଆପଣମାନେ କେତେ ଜଣଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି?
50 ଜଣ।
କୋଉ କୋଉ ଏରିଆରେ ଦେଉଛନ୍ତି?
କିରାମାହା, ବାଉଡି, ଡୋମେଙ୍ଗି, ବୁରପାଟି, ଇନ୍ଦ୍ରାପଡ଼ିଆ ଆଉ ଦୁର୍ଗାମାହା, ବିଲାବାଡ଼ା, କାକାମାହା, ଗୋଡ଼ାବିସା, କାକାମାହା, ଗ୍ରେସିଙ୍ଗିଆ।
ଦିନକୁ କେତେ ଥର ଆପଣ ଖାଦ୍ୟ?
ଆଉ ସକାଳେ, ସନ୍ଧ୍ୟାରେ।
କ'ଣ କ'ଣ ଦିଅନ୍ତି?
ଡାଲି ଭାତ।
ଆଉ ଦି ଓଳି ଯାକ ଡାଲି ଭାତ ଦିଅନ୍ତି?
ହଁ। ଆଉ 3 ଦିନ ପାଇଁ ଚୁଡ଼ା, ବିସ୍କିଟ, ଚିନି।
ରୁକ୍ମିଣୀ ପ୍ରଧାନ।
ଗ୍ରାମ?
ରିଷିଗୁଡ଼ା।
ପଞ୍ଚାୟତ?
କତିଙ୍ଗିଆ।
ତ ଆପଣମାନେ ଯେଉଁ ଅଟୋରେ ଯାଉଛନ୍ତି, ଆପଣମାନେ କୋଉ କୋଉ ଗ୍ରାମରେ ଖାଦ୍ୟ ଦେଉଛନ୍ତି ଆଉ କ'ଣ କ'ଣ ଦେଉଛନ୍ତି?
ଆମେମାନେ ସେ ସିପାଜିଠୁ ଆରମ୍ଭ କରିକି ଗୁଡ଼ାପଡ଼ାଠୁ କତିଙ୍ଗିଆ, ସେ ଆମ ରିଷିଗୁଡ଼ା ପର୍ଯ୍ୟନ୍ତ ଦେଉଛୁ।
କେତେ ଜଣଙ୍କୁ ଖାଦ୍ୟ ଦେଉଛନ୍ତି ଆପଣ?
50 ଜଣଙ୍କୁ ଦେଉଛୁ।
50 ଜଣ। କେତେ ଥର ଦିନକୁ ଦେଉଛନ୍ତି?
ଥରେ ଦେଉଛୁ ଆଉ ସନ୍ଧ୍ୟାରେ ସେ ଚୁଡ଼ା ଫୁଡ଼ା ଦେଉଛୁ।
ଆମେ ଅଛୁ କତିଆ ଗ୍ରାମ ପଞ୍ଚାୟତର ଗ୍ରାମରେ। ଆସନ୍ତୁ, ଆମେ ଏଠାରେ ଉପସ୍ଥିତ ହେବା ଟିଆଙ୍ଗା ଗ୍ରାମର ଲୋକମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଚରଣ କୁମାର ନାୟକ।
ତ ଆପଣମାନେ ଆଜି ଏଇଟା କାହିଁକି ବାଉଁଶ ଏମିତି ବାନ୍ଧିଛନ୍ତି?
ଏଇଟା ଆଜ୍ଞା ବହୁତ ମାନେ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତାପରେ ଆମର ଏ ଯେଉଁ ରୋଗ ଉତ୍ପାଦନ ହେଇଛି, ସେଇଟା ପାଇଁ ଭୟ ଭିତରେ ଆମେ ଏଇଟା ସେ କାମାସୁଗାରେ ବି ବାନ୍ଧିଛୁ ଆଉ ଏପଟେ ବି ବାନ୍ଧିଛୁ। ଏମିତି ଅନ୍ୟାନ୍ୟ ଲୋକ, ଅପରିଚିତ ଲୋକ ବି ଏପଟେ ଯିବା ଆସିବା କରୁଛନ୍ତି। ସେଇଟା ଭୟରେ ଆମକୁ ବି ସଂକ୍ରମଣ ନ ହଉ କହିକି ଆମେ ଏଇଟା ବ୍ୟବସ୍ଥା କରିଛୁ।
ଆପଣ ଗ୍ରାମରୁ ବାହାରୁ କିଛି ଫେରନ୍ତା ଅଛନ୍ତି କି?
ଫେରନ୍ତା ଅଛନ୍ତି, କେରଳରୁ ଏମିତି କେତେ ଜଣ ଆସିକି ଅଛନ୍ତି। କିନ୍ତୁ ସେଇଟା କୌଣସି ଆମର ସରପଞ୍ଚ କିମ୍ବା କୌଣସି ଆମର ପ୍ରତିନିଧିମାନେ କୌଣସି ସେଇଟା ପଦକ୍ଷେପ ନେଉନାହାନ୍ତି। ଆଇସୋଲେସନରେ ସେମାନେ ରହିବା କଥା, କିନ୍ତୁ ଆମେ ସରପଞ୍ଚକୁ ଅପିଲ କଲେ ସେ ସରପଞ୍ଚ କହୁଛନ୍ତି ଯେ ମୋ ଦ୍ୱାରା କ'ଣ ହେବ, ମୁଁ ଜଣେ କିଏ, ଏମିତି କହିକି ସେ ଲୋକମାନଙ୍କୁ ଭଟକାଉଛନ୍ତି। ତାପରେ ଏଇଠି ତ ଯେତେବେଳେ ଆମର ଲକଡାଉନ୍ ହେଲା ପରେ ଆମର ଗ୍ରାମ, ଆମ ଗାଁ ଗହଳିରେ ପୁରା ମୂଲିଆ ମଜୁରୀ ମାନେ ବହୁତ ଲୋକ ଅଛନ୍ତି। ସେମାନେ ଖାଇବାକୁ ବି ପାଉନାହାନ୍ତି କି ସେମାନଙ୍କ ହାତରେ କୌଣସି ପଇସା ପତ୍ର ବି ନାହିଁ। ତାପରେ ମେଡ଼ିସିନ କରିବା ପାଇଁ ବି ମଧ୍ୟ ଆମ ପାଖରେ କୌଣସି ଏମିତି ପ୍ରଶାସନ ବି ପହଞ୍ଚୁନାହାନ୍ତି।
ସରକାରଙ୍କ ତରଫରୁ ସରକାରଙ୍କ ତରଫରୁ ଯୋଉ ରନ୍ଧା ଖାଦ୍ୟ ଦିଆଯାଇଥିଲା?
ନାଇଁ ସାର୍, ସେଇଟା ରନ୍ଧା ଖାଦ୍ୟ କିଏ ଜାଣି ସେ ସରପଞ୍ଚକୁ ପଚାରିଲେ ସେ ସରପଞ୍ଚ କହୁଛନ୍ତି ନାଇଁ, ଏଇଟା ପ୍ରୋଭିଜନ ଏଠି କିଛି ନାହିଁ। ଏମିତି ସବୁ କହିକି ସେ ଆମର ଗାଁ ଗହଳି ଟ୍ରାଇବାଲ ଲୋକମାନଙ୍କୁ ଏମିତି ସବୁ ସେ ସରପଞ୍ଚ କହୁଛନ୍ତି। ସେଇଟା ପାଇଁ ଏତେ ତଦାରଖ କରିକି ଆମର ଗରିବ ଲୋକମାନଙ୍କୁ କୌଣସି ଏମିତି ଶୀଘ୍ର 15ଟା ୱାର୍ଡ଼ ହେବ ସାର୍ ଆମ ପଞ୍ଚାୟତରେ।
ଆଚ୍ଛା, ଠିକ। ସବୁ ୱାର୍ଡରେ ଖାଇବା ଖାଦ୍ୟ ଦିଆଯାଉନି?
ନାଇଁ, ଏଇଟା କିଛି ତ କୋଉ ଜାଗାକୁ ତ ପହଞ୍ଚିନି ସାର୍। ଆମେ ତ ପୁରା ଦେଖୁଛୁ, ବୁଲୁଛୁ ପ୍ରାୟ ଆମେ ବି। ହଁ, ସରପଞ୍ଚଙ୍କ ନାମ ହେଉଛି ଅବନସର ପ୍ରଧାନ।
ଆପଣଙ୍କର ଗାଁ ସାଥୀ?
ଆମର ଗାଁ ସାଥୀ ଏମିତି ଅଛନ୍ତି ଗାଁ ସାଥୀ।
ଆପଣ ସେମାନଙ୍କୁ କହିଲେ କି, ଗାଁ ସାଥୀଙ୍କୁ କହିଲେ ନା ନାଇଁ?
ଆମେ ସରପଞ୍ଚକୁ କହିଛୁ ଆଜ୍ଞା, ସରପଞ୍ଚକୁ କହିଛୁ। ତାପରେ ଆମେ କେତେ ଜଣଙ୍କୁ ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଏତେ କହିଛୁ, ଏମାନେ ଯେତେ ଜଣ ବାହାରେ ଆସିକି ଅଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖାଯାଉ। ଆଉ ସେମାନଙ୍କ ପାଇଁ ତ ଏମିତି 14 ଦିନିଆ ସବୁ ବ୍ୟବସ୍ଥା ରହିଯାଇଛି, ସେମାନଙ୍କୁ ଖାଇବା ପିଇବା ଭଲ ମନ୍ଦ ଇତ୍ୟାଦି। ସେଇଟା ଆମେ ଅପିଲ କଲେ ବି ସରପଞ୍ଚ କହୁଛି ଯେ ଏମାନଙ୍କୁ ଏ ଯେଉଁ କରୁଣା ହବ, ସେ କହୁଛନ୍ତି ଆମ ଘରକୁ ଆଣିଦିଅ, ସରପଞ୍ଚ କହୁଛନ୍ତି, ବୁଝିଲେ? ହେଲେ ସରପଞ୍ଚ ଯଦି ଏମିତି କହିବେ, ହେଲେ ଗାଁ ଗହଳିର ଲୋକମାନେ ଜଣକୁ ଯଦି ଆଫେକ୍ଟ ହେଇଗଲା ବୋଲେ ଆମ ଗାଁ ଗହଳିରେ କିଏ ଆଉ ଦେଖିବାକୁ ନାହାନ୍ତି ସାର୍।
ଆଶା ଦିଦି ଆସୁନାହାନ୍ତି କି ଆପଣଙ୍କ ଗାଁକୁ?
ଆଶା ଦିଦି ଆସୁଛନ୍ତି, ଆଶା ଦିଦି ଆସୁଛନ୍ତି। ଆଶା ଦିଦି ମାନେ କେତେ ଜଣ ଏମିତି ମିଶିକି ଏଇଟା କାର୍ଯ୍ୟ କରୁଛନ୍ତି, ହେଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ଏମାନଙ୍କୁ ତଦାରଖ କରିବାର ସରପଞ୍ଚର ହିଁ ଦାୟିତ୍ୱ।
ଭୁବନେଶ୍ୱର ପ୍ରଧାନ, ମୁଁ କତିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି।
ସାର୍, ଆପଣଙ୍କର ଯେଉଁ ଆଇସୋଲେସନ୍ ପାଇଁ ଇଏ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଆଇସୋଲେସନ୍ ସେ ସ୍କୁଲରେ କାହିଁକି ତାଲା ପଡ଼ିଛି ଆଉ କେହି
ଆଜ୍ଞା। ନାଇଁ, ରହୁଛନ୍ତି ସେଠି, ରାତି ସାରା ରହୁଛନ୍ତି। ଏବେ ସକାଳେ ବନ୍ଦ ଥିବ, ଆଜି ରବିବାର ବୋଲି, ନହେଲେ ସବୁବେଳେ ରହୁଛି।
କେତେ ଜଣ?
ଏବେ ବି ଯାଆନ୍ତୁ।
ଆଇସୋଲେସନରେ କେତେ ଜଣ ରହୁଛନ୍ତି?
ପ୍ରାୟ ଏବେ ରହୁଥିବେ 15 ଜଣ ଖଣ୍ଡେ ରହୁଛନ୍ତି ସମସ୍ତେ ମିଶିକି।
ଆଚ୍ଛା, ଆପଣଙ୍କ ରନ୍ଧା ଖାଦ୍ୟ ଦିଆହେଉଛି?
ରନ୍ଧା ଖାଦ୍ୟ ସେଇଠି କିଛି ନାହିଁ, ଆମର ରନ୍ଧା ଖାଦ୍ୟ ଫ୍ରି ରନ୍ଧା ଖାଦ୍ୟ ଦିଆହେଉଛି।
ହଁ, ତ ଆପଣଙ୍କର ଅଭିଯୋଗ କରୁଛନ୍ତି ଆଜ୍ଞା, ଆମକୁ କିଛି ବି ରନ୍ଧା ଖାଦ୍ୟ ଦିଆଯାଉନାହିଁ, ସରପଞ୍ଚ ଆମକୁ ଦେଉନାହାନ୍ତି, ଏ ପ୍ରକାର ବହୁତ ଗୁଡ଼ିଏ ଅଭିଯୋଗ କରିଅଛନ୍ତି। ସେ ବିଷୟରେ କିଛି?
ନାଇଁ, 2ଟା ୱାର୍ଡ଼ରେ ସେଇଟା ସର୍ଭେ ହେଇନଥିଲା, ଖାଲି ସର୍ଭେ ଦେଇଛନ୍ତି। ଆଉ 50ଟା ଲୋକଙ୍କୁ ଦେବା ପାଇଁ ନିର୍ଣ୍ଣୟ ହେଇଥିଲା। ଆମେ ଆଜି ଆମର ଜିପି ମ୍ୟାଡ଼ାମକୁ କହିଛୁ, ଆଉ ଆଡ଼୍ ହେବ ଆଉ ଦିଆହେବ କାଲି।
ଆପଣଙ୍କର କିଏ ବାହାରୁ ଫେରନ୍ତା ଅଛନ୍ତି କି ଗାଁରେ?
ବାହାରୁ ଫେରନ୍ତା ତା ନୁହେଁ, ଆମର ଟ୍ୟାଙ୍ଗାରେ ଯେଉଁମାନେ ଆସିଛନ୍ତି ପ୍ରାୟ ହେଲେଣି ସପ୍ତାହଟେ 2 ସପ୍ତାହ, ମାସେ 2 ମାସ ଏମିତି ହେଲେଣି, ବର୍ତ୍ତମାନ କିଏ ଆସିନାହାନ୍ତି।
ନାଇଁ, ସେ ଗ୍ରାମର ଲୋକମାନେ ଅଭିଯୋଗ କରିଅଛନ୍ତି ଯେ ବାହାରୁ ଲୋକ ଆସିକି ଅଛନ୍ତି ଆଉ ଏମାନଙ୍କର କିଛି ବି ତଦାରଖ କରୁନାହାନ୍ତି, ସେଥିପାଇଁ ଭୟଭୀତ ହେଇକି ଅଛୁ ବୋଲି।
ନାଇଁ, ସେମିତି କିଛି ନାହିଁ। ଯେଉଁମାନେ ଆସିଛନ୍ତି ସେମାନେ ଟ୍ରିଟମେଣ୍ଟ କରି ଆସିଛନ୍ତି, ଉଦୟଗିରି ଦେଖେଇକିରି ଆସିଛନ୍ତି, ଆଉ ସେମାନଙ୍କର ସେଭଳିଆ କୌଣସି ରିପୋର୍ଟ ଆସିନାହିଁ। ବିଡ଼ିଓ ଯଦି କିଛି କହିବେ ରଖିବା ପାଇଁ ବୋଲେ ଆଇସୋଲେସନ୍ ଆମର ରଖାହେବ, 50ଟା ବେଡ଼ ଆମର।
ଦୂରଠୁ ବାହାରୁ ଆସିଥିବା ଲୋକ
ବ୍ୟକ୍ତିଙ୍କୁ
ଅଲଗା ରଖି ଦୂରରେ ଖାଦ୍ୟ ପାନ ଦିଅନ୍ତୁ, ପାଣି ଆଉ ଗାଧୋଇବା ଘରେ ଯୋଗାଇ ଦିଅନ୍ତୁ। ଦୁଇ ପ୍ରଶ୍ନ ହେଲା, ଆଉ ଗହଳି ଗହଳି ଗ୍ରୁପ ଗ୍ରୁପ ହେଇ ବସିବେ, ରହିବେ ନାହିଁ। ତିନି ପ୍ରଶ୍ନ ହେଲା, ଆଜି ଦିନ ରାତି 9ଟା ସମୟରେ 9 ମିନିଟ୍ ସମୟରେ ଲାଇଟ୍ ଆଉ ଦୀପ କରେଣ୍ଟ ଜଳେଇବେ ନାହିଁ, ଲିଭାଇକିରି 9 ମିନିଟ୍ ସମୟରେ ନିଜ ନିଜ ମହାପୁରୁକୁ ପ୍ରାର୍ଥନା କରନ୍ତୁ।
ବାର୍ତ୍ତା ଦେଉଛୁ ଯେ ସମସ୍ତେ ଗହଳି ହେଇକି ରହିବେନି, ସେ ନିୟମ ପାଳିକି ଲୋକ ଚଳିବେ।
ଆଇସୋଲେସନ୍ ସେଣ୍ଟର କୋଉଠି ହେଇଛି?
ଆମର କତିଙ୍ଗିଆ।
କେତେ ଜଣ ରହୁଛନ୍ତି?
ସେଠି ଆମର ଟୋଟାଲି ରହୁନାହାନ୍ତି, ଆମର ତ ଏମିତି କିଛି ବାହାରିନି ଆଉ ରହିନାହାନ୍ତି।
ସେଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଇସୋଲେସନ୍?
ଖାଇବା ପିଇବା ବ୍ୟବସ୍ଥା କରାହେଇଛି ତାଙ୍କ ପାଇଁ।
ଆଉ କ'ଣ ରହିବା ପାଇଁ?
ରହିବା ପାଇଁ ବି।
ରହିବା ପାଇଁ କ'ଣ କ'ଣ ଦିଆଯାଇଛି ଜିନିଷ?
ଖଟ ଫଟ।
ଅଙ୍ଗନବାଡ଼ି ସେଣ୍ଟର?
ମୋର ଏଠି ଡେରିନାଜି ସେଣ୍ଟର।
ବ୍ଲକର ବ୍ରେସିଂ ଗ୍ରାମ ପଞ୍ଚାୟତ ଯେଉଁ ଦିଆହେଇଛି, ସେ ଭିତରୁ ଆର ମୁଣ୍ଡ ପିଛା ଯେଉଁଟା 5 କିଲୋ ସେଇଟା ଅଛି 25 କିଲୋ 25ଟା, ଆଉ ଅନ୍ତର୍ଦେହ ଯେଉଁଟା 35 କିଲୋ ମୁଣ୍ଡ ପିଛା ସେଇଟା 13 ଜଣଙ୍କୁ ଦିଆହେଇଛି।
ମୋ ନାଁ ଲିଲିମା ପ୍ରଧାନ, ଡମେଙ୍ଗ 7 ନମ୍ବର ୱାର୍ଡ଼। ହଁ, ସମସ୍ତେ ପାଇଛନ୍ତି।
ଆଉ ଯେଉଁ ରନ୍ଧା ଖାଦ୍ୟ ଦିଆହେଉଛି ଆପଣମାନେ ପାଉଛନ୍ତି ସବୁ?
ହଁ, 2 ଜଣଙ୍କୁ ଦିଆହେଉଛି, 2 ଜଣ ପାଉଛନ୍ତି।
କେତେବେଳେ ଦିଆହେଉଛି ରନ୍ଧା ଖାଦ୍ୟ?
ସେଇଟା 11:30 12ଟା ଭିତରେ।
କ'ଣ କ'ଣ ଦିଆହେଉଛି ଖାଦ୍ୟ?
ଖାଲି ଡାଲମା ଆଉ ଚୁଡ଼ା ଦିଆହେଉଛି। ହଁ, ଚୁଡ଼ା, ତାପରେ ଚିନି କହିକି ଆମେ ସବୁ କହିଛୁ, ମାନେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ କୁହାହେଇଛି, ଆଉ ସେମାନେ କରିବିଛନ୍ତି। ଆଉ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଆମେ ଘର ଭିତରେ ରୁହ ବୋଲି କହୁଛୁ, ଆଉ ସେମାନଙ୍କୁ ବାହାରକୁ ଆମେ ଛାଡ଼ୁନୁ, ଆଉ ବାହାରକୁ ଗଲେ ବି ଆମେ ମନା କରୁଛୁ। ସେମାନେ ଥରେ ହିଁ କରିଥିଲେ, ତାପରେ ଅଙ୍ଗନବାଡ଼ି ଆଶା ଦିଦି ଆସୁଛନ୍ତି, ଆସିକି ସେମାନଙ୍କୁ ସବୁଦିନ।
କେତେ ଜଣ ଖଣ୍ଡେ ଅଛନ୍ତି?
ଆମ ଗାଁରେ? ଆମ ଗାଁରେ 4 ଜଣ ଅଛନ୍ତି, ବାହାରୁ ଆସିଛନ୍ତି।
ସୁନସାନ ସହରରେ ପରିଣତ ହେଇଛି ଘୁଦେଇଗିରି ସହର। ଆମେ ବର୍ତ୍ତମାନ ବନ୍ଧ ଛକରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୁଖ୍ୟ ଛକ। ଏପଟକୁ ଗଲେ ଆପଣମାନେ ଯାଇପାରିବେ ବାଲିଗୁଡ଼ା, ବାଲିଗୁଡ଼ା ମୁଖ୍ୟ ରାସ୍ତା, ମୁନିଗୁଡ଼ା, ବାଲିଗୁଡ଼ା, ଭବାନୀପାଟଣା ରାସ୍ତା। ଆଉ ଆପଣ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ବ୍ରହ୍ମପୁର ରାସ୍ତା। ଆଉ ଆପଣମାନେ ଦେଖିପାରୁଛନ୍ତି ରାସ୍ତାରେ କେହି ମଧ୍ୟ ନାହାନ୍ତି, ସୁନସାନରେ ପରିଣତ ହେଇଛି, ଯାହାକି ଲକଡାଉନକୁ ଘୁଦେଇଗିରିବାସୀ ସମର୍ଥନ କରୁଥିବାର ଅନୁମାନ କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସାରଙ୍ଗଡ଼ ରାସ୍ତା, ଏଇଟା ଚକ୍ରା ବିଷୟ ଛକ, ଏଇଟା ଜନଗହଳି ରାସ୍ତା, ଜନଗହଳି ସ୍ଥାନ। କିନ୍ତୁ ଲକଡାଉନକୁ ସମର୍ଥନ କରିବା ପାଇଁ ରାସ୍ତାରେ ଜଣକୁ ମଧ୍ୟ ଆମେ ଦେଖିବାକୁ ପାଇନଥିଲୁ। ଉଦୟଗିରି ସହର ମଧ୍ୟରେ ଅଛୁ, ଗାନ୍ଧୀ ଛକଟାରେ ଅଛୁ। ଆପଣମାନେ ଦେଖିପାରୁଥିବେ ଲକଡାଉନ ଯୋଗୁଁ ବହୁତ ଦୋକାନ ବଜାର ବନ୍ଦ ହେଇଛି, କେହି ମଧ୍ୟ ନାହାନ୍ତି, ଜନଶୂନ୍ୟ ହୋଇଯାଇଛି। କିଛିଟା ଆମର ମେଡ଼ିସିନ ଷ୍ଟୋର ଖୋଲା ରହିଛି, ଯାହାକି ଜରୁରୀକାଳୀନ ସେବା ଯୋଗାଇ।
ପାଇଁ ମେଡ଼ିସିନ ଷ୍ଟୋର ଗୁଡ଼ାକ ଖୋଲା ଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ବାଲିଗୁଡ଼ା ମୁନିଗୁଡ଼ା ରାସ୍ତାକୁ ଯାଏ। ଆପଣମାନେ ଦେଖିପାରୁଥିବେ, ପୁରା ଜନଶୂନ୍ୟ ହେଇଛି। କିଛିଟା ମେଡ଼ିସିନ ଷ୍ଟୋର ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଖୋଲା ରହିଛି। ଉଦୟଗିରି ଆମେ ବର୍ତ୍ତମାନ ଗାନ୍ଧୀ ଚୌକରେ ଅଛୁ। ଆପଣମାନେ ପୁରା ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ଉଦୟଗିରିର ସହରର ସମ୍ପୂର୍ଣ୍ଣ ଚିତ୍ର ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ। ପୁରା ଜନଶୂନ୍ୟ ହେଇଯାଇଛି ଉଦୟଗିରି। ଲକଡାଉନକୁ ସମର୍ଥନରେ ଅଛନ୍ତି ସମସ୍ତ ଜନସାଧାରଣ ଆଉ କରୋନା ପାଇଁ ମଧ୍ୟ ବେଶୀ ବେଶୀ ସଚେତନତା ଅଛନ୍ତି। ଆଉ ଦିନସାରା ଏ ପ୍ରକାର ଏଠାରେ ଜନଶୂନ୍ୟ ହୋଇ ରହିଥାଏ। ଆପଣମାନେ ଦେଖିପାରୁଥିବେ ଆମ କ୍ୟାମେରାରୁ ଉଦୟଗିରିର ଦୃଶ୍ୟ। ଉଦୟଗିରି ଗଗନ କୁମାର ପ୍ରଧାନଙ୍କ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଜ।